ଅଷ୍ଟମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଏ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଅର୍ଦ୍ଧବାର୍ଷିକ ପରେ ଆଜି ଆମେ ପଢ଼ିବା ପ୍ରଥମ ଆମର ଆଜି ପଢ଼ା ହେବ ଅର୍ଦ୍ଧବାର୍ଷିକ ପରେ କ'ଣ ନା କୈଶୋର ଅଧ୍ୟାୟ। ଏଇଟା ହେଉଛି ଦଶମ ଅଧ୍ୟାୟ। ବହୁତ ପାଠ କଟିଯାଇଛି, ସେ ଭିତରୁ ଏଇଟା ପଢ଼ିବା ଆମର କୈଶୋର। ତାହେଲେ ଏଇ କୈଶୋର ଅବସ୍ଥା ଯେଉଁ ଏଇ ଅଧ୍ୟାୟଟା ଗୋଟେ କୈଶୋର ଅବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ଏଇଟା ହେଉଛି ପ୍ରତ୍ୟେକ କିଶୋର କିଶୋରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ଦେଖାଯାଉଥିବା କେତେକ ଲକ୍ଷଣ ବିଷୟରେ, ଯେଉଁଟାକି କିଶୋର କିଶୋରୀମାନେ ଆଦୌ ପରିଚିତ ନୁହେଁ ଆଉ ତାଙ୍କୁ ନୂଆ ଲାଗେ, ସେଇ ଜିନିଷ ଜାଣିବା ପାଇଁ ଏଇ ବିଷୟଟା ବା ଏହି ବିଷୟରେ ସ୍ପଷ୍ଟ ଭାବେ ଜାଣିବା ଆଉ ଏହା ନିଜକୁ ସଚେତନ କରି ରଖିବା ଜରୁରୀ। ତାହେଲେ ଏଇ କୈଶୋର ଓ ଯୁବକ୍ରାନ୍ତି, କୈଶୋର ଓ ଯୁବକ୍ରାନ୍ତି କ'ଣ ନା ଜନ୍ମ ପରେ ମଣିଷ ଶରୀରର ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ, ଯାହା ଶୈଶବକାଳୀନ, ଆଉ ଗୋଟେ ମଧ୍ୟକାଳୀନ ଏବଂ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10-11 ବର୍ଷରୁ ଆରମ୍ଭ, 10 ବୟସ ବେଳକୁ ଏହା ପ୍ରାୟ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ଶରୀରରେ ବହୁ ପରିବର୍ତ୍ତନ ଦେଖାଯାଏ। ଏହା ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ତାମାନେ ଅଭିବୃଦ୍ଧି ହେଉଛି ତିନୋଟି ଷ୍ଟେଜ୍ ହେଇଥାଏ, ଗୋଟେ ଶୈଶବକାଳୀନ, ଗୋଟେ ମଧ୍ୟକାଳୀନ, ଗୋଟେ କିଶୋରକାଳୀନ। ଏଟା ପ୍ରାୟ 10ରୁ 11 ବର୍ଷରେ ଆରମ୍ଭ ହେଇଥାଏ। ଏହା ଧୀରେ ଧୀରେ ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ତାହେଲେ ଏଇ ପ୍ରକୃତରେ ଏହା ଜୀବନର ଏକ ସନ୍ଧିକ୍ଷଣ ନା ଶୈଶବ ନା ବୟପ୍ରାପ୍ତ? ଏଇ ବୟସଟାକୁ ନା ଆମେ ଶୈଶବ କହିପାରିବା ନା ବୟପ୍ରାପ୍ତ ବୟସ କରିବା। ତାହେଲେ ଏହା ପ୍ରାୟ 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କୁହାଯାଏ କୈଶୋର ବା କିଶୋର ଅବସ୍ଥା ବୋଲି, ଆଡୋଲୋସେନ୍ସ କୁହାଯାଏ। ବୁଝିହେଲା? କୈଶୋର ବା କିଶୋର ଅବସ୍ଥା କାହାକୁ କୁହାଯାଏ? ତାହେଲେ ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପାଇଁ ବର୍ଷେ ଆଗରୁ ହେଇଥାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କ ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ଓ ମାନସିକ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କର ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ ଆମର କ'ଣ ବୋଲି କୁହନ୍ତି? ଯୁବକ୍ରାନ୍ତି ବା ପୁବର୍ଟି ବୋଲି କୁହାଯାଏ। ତାହେଲେ କାହାକୁ ଯୁବକ୍ରାନ୍ତି ବୋଲି କୁହାଯାଏ ନା ଏଇ 10-11 ବର୍ଷରୁ ଆରମ୍ଭ କରି 18-19 ବର୍ଷ ମଧ୍ୟରେ ବା କୈଶୋର ଅବସ୍ଥାରେ କିଶୋର କିଶୋରୀମାନଙ୍କ ଆଚରଣରେ କିଛି ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ କୁହାଯାଏ ଯୁବକ୍ରାନ୍ତି। ତାହେଲେ ବୟସ ବଢ଼ିବା ସହ ପୁଅ ଝିଅମାନଙ୍କର ଉଚ୍ଚତା ବୃଦ୍ଧିର ହାରାହାରି ହାର ମଧ୍ୟ ଚେଞ୍ଜ ହେଇଥାଏ। ତାହେଲେ ସେଇ ହାରାହାରି ଚାର୍ଟ ଗୋଟେ ଆମର ଦେଇଛି, ଟେବୁଲଟେ ଦେଇଛି। ସେଇ ଟେବୁଲରେ ଦେଇଦେଇଛି ବୟସ 8 ବର୍ଷରେ ଗୋଟେ ପୁଅ ଆଉ ଝିଅର କେତେ ଉଚ୍ଚତା ପ୍ରତିଶତ ବଢ଼ିଥାଏ। ଏଇ ଯେଉଁ ଟେବୁଲଟା ଦେଖିପାରୁଛ, ଏଇଠି ଦେଖ ଦିଆହେଇଛି ସବୁ 8 ବର୍ଷରେ କେତେ, 9 ବର୍ଷରେ କେତେ, କେତେ ଗୋଟେ ପିଲାଟା କେତେ ପରସେଣ୍ଟ ଉଚ୍ଚତା ବଢ଼ିଥାଏ। ଯେତେବେଳେ ମିନିମମ୍ 18 ବର୍ଷ ହେଇଯାଏ ନା, ଯେତେବେଳେ ମ୍ୟାକ୍ସିମମ୍ ପିଲାର 18 ବର୍ଷ ହେଇଯାଏ, ସେତେବେଳେ ଆମର କ'ଣ ହେଇଯାଏ? ଆମର ପୁଅର 100% ଉଚ୍ଚତା ହେଇଯାଏ ଆଉ ଝିଅର ମଧ୍ୟ। ଝିଅର ଗୋଟେ ବର୍ଷ ପୂର୍ବରୁ ଦେଖ, 17 ବର୍ଷ ବେଳକୁ ହିଁ 100% ପ୍ରତିଶତ ସେ ଉଚ୍ଚତା ଗୋଟେ ବର୍ଷ ପୂର୍ବରୁ ହିଁ ଉଚ୍ଚତା ହେଇଯାଏ। ତାହେଲେ ଯଦି ପ୍ରଶ୍ନ ଆସିଲା, ମନେକର ଗୋଟିଏ ପୁଅର ବୟସ 9 ବର୍ଷ ଏବଂ ଉଚ୍ଚତା 120 ସେଣ୍ଟିମିଟର, ତାହେଲେ ବୃଦ୍ଧିର ଅବଧି ଶେଷ ହେଲା ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ? ତାହେଲେ ଏଠି ତୁମର ଦେଇଛି ଟେବୁଲରେ ଦେଖ ଯେ 120 ବାଇ 75, 9 ବର୍ଷ ବେଳକୁ କେତେ ହେଇଥିବ? ଗୋଟେ ପୁଅର 75% ହେଇଥିବ। ତେଣୁ ତାକୁ ଯଦି ଆମେ 120 ବାଇ 75 ଗୁଣନ 100 କରିଦେବା, ତାହେଲେ ଆମର କ'ଣ ହେବ?
160 ସେଣ୍ଟିମିଟର ହେବ। ଗୁଣନ କରିଦେଲେ କ'ଣ ହେବ?
ହେଇଥିବ। ତାହେଲେ ସମ୍ଭାବ୍ୟ ଉଚ୍ଚତା ହିସାବ କେମିତି କରାଯାଏ ନା ବର୍ତ୍ତମାନ ଉଚ୍ଚତା ଗୁଣନ 100, ଏହି ବୟସର ଉଚ୍ଚତାର ପ୍ରତିଶତ ସମ୍ଭାବ୍ୟ ଚାର୍ଟ ଅନୁସାରେ ଯେଉଁଟା ଆମର ବାହାର କରାଯାଏ। ସେହିପରିକା ଆମର ପୁଅ ଝିଅର ଆମର ସେ ତାକୁ ଉଚ୍ଚତାକୁ ଇଏ କରିକି ଆମର ଗୋଟେ ଗ୍ରାଫ ମଧ୍ୟ ଦିଆଯାଇଛି, ଦେଖିପାରୁଥିବ। ତାହେଲେ ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ କ'ଣ କ'ଣ ଦେଖାଯାଏ? ପରିବର୍ତ୍ତନ ସାଧାରଣତଃ ଦେଖାଯାଏ ଉଚ୍ଚତା ବୃଦ୍ଧି, ଶରୀରର ଆକୃତି ପରିବର୍ତ୍ତନ, ସ୍ୱର ପରିବର୍ତ୍ତନ, ସ୍ୱେଦଗ୍ରନ୍ଥି ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ, ଏଇସବୁ ଆମର ମାନସିକ ବୌଦ୍ଧିକ ଆବେଗିକର ପରିପକ୍ୱତା ଏଇସବୁ ଦେଖାଯାଏ। ଆଉ କ'ଣ ହୁଏ ଏଇ ସମୟରେ ନା ହରମୋନ୍ ମାନଙ୍କର ଭୂମିକା ବି ଆମର କ'ଣ ଅଛି ଜାଣିବା। ତାହେଲେ ଏଇ ଉଚ୍ଚତା ବୃଦ୍ଧି କ'ଣ ହୁଏ ନା ଏଇ ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ଥାଏ ପୁଅଠାରୁ, କିନ୍ତୁ ଯେତେବେଳେ 18 ବର୍ଷ ବୟସ ହେଇଯାଏ ସେତେବେଳେ କ'ଣ ହେଇଯାଏ ନା, କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ପୁଅ ପିଲା ଗୁଡ଼ା ତାଙ୍କଠୁ ଅଧିକ ହେଇଯାନ୍ତି। କେତେକ କ୍ଷେତ୍ରରେ ଯୁବକ୍ରାନ୍ତି ଦ୍ରୁତ ଉଚ୍ଚତା ବୃଦ୍ଧି ହେବା ପରେ ଆଉ ହାର କମିଯାଏ। ଅନ୍ୟ କେତେକ କ୍ଷେତ୍ରରେ ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୋଇଥାଏ। ତାହେଲେ ଏହା ସହିତ ଆମର ହାତ, ଗୋଡ଼, ଅନ୍ୟାନ୍ୟ ଅଙ୍ଗ ମଧ୍ୟ, ତୁମର ହାତ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ପରେ ଏହି ତାରତମ୍ୟ ରହେ ନାହିଁ। ଶରୀରର ଉଚ୍ଚତା ପ୍ରାୟ ପିତାମାତାଙ୍କର ଜିନ୍ ଉପରେ ବି ନିର୍ଭର କରିଥାଏ। ସେ ଦୃଷ୍ଟିରୁ ତୁମ ଭାଇ ଭଉଣୀଙ୍କର ଉଚ୍ଚତା କିଛିଟା ସାମଞ୍ଜସ୍ୟ ରହିବ ନିଶ୍ଚିତ। ବଢ଼ୁଥିବା ଅବସ୍ଥାରେ ମଧ୍ୟ ଉପଯୁକ୍ତ ଖାଦ୍ୟ ଯଦି ଖାଇଲେ ଆମର ପେଶୀ, ଅସ୍ଥି ଆଦିର ବୃଦ୍ଧି ପ୍ରାୟ ପାଇଁ ଆବଶ୍ୟକ ହୋଇଥାଏ। ଆଉ କ'ଣ ନା ଶରୀରର ଆକୃତି ପରିବର୍ତ୍ତନ। ହଁ, ଏଇ ସମୟରେ ଆମର ଶରୀରର ଆକୃତିରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଏହି ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମକ ଉତ୍ପାଦନର ପରିପକ୍ୱନ ଆଦି ଆରମ୍ଭ ହୋଇଥାଏ। ଏହି ସମୟରେ କ'ଣ ହୁଏ ନା ଜନନ ଅଙ୍ଗର ବିକାଶ ଘଟେ ଆଉ ଯେଉଁ ଆମର ଗ୍ୟାମେଟ୍ସ ଅଛି, ଯେଉଁ ଯୁଗ୍ମକ ଅଛି, ସେ ଯୁଗ୍ମକର ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୁଏ। ତାପରେ ସ୍ୱର ପରିବର୍ତ୍ତନ। ଏଇ ବୟସରେ କ'ଣ ହୁଏ? ଧୀରେ ଧୀରେ ତୁମେ ଶୁଣିଥିବ, କମ୍ ବୟସ ଥିଲାବେଳେ ତୁମର ଭଏସଟା ମାନେ ପୁରା ସୁଇଟ୍ ଥାଏ, ଯେଉଁଟାକି ବଢ଼ିଆ ଲାଗେ ଶୁଣିବା ପାଇଁ, କିନ୍ତୁ ଧୀରେ ଧୀରେ ବଡ଼ ହେଲା ପରେ କ'ଣ ହୁଏ? ସେଇଟା କର୍କଶ ହେଇଯାଏ। ତ ପୁଅମାନଙ୍କର ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରିଯାଏ, ବାହାରିଲା ପରି ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା ବା ଆଡାମ୍ସ ଆପେଲ ବୋଲି କୁହାଯାଏ। କିନ୍ତୁ ଝିଅଙ୍କ ସ୍ୱରପେଟିକା ଛୋଟ ରହିଥାଏ ଏବଂ ପ୍ରାୟ ବାହାରକୁ ଆସେ ନାହିଁ। ତେଣୁ ଝିଅଙ୍କ ସ୍ୱର ମଧ୍ୟ, ପୁଅ ଆଉ ଝିଅଙ୍କ ସ୍ୱର ମଧ୍ୟରେ ପାର୍ଥକ୍ୟ ଥାଏ। ତାପରେ କ'ଣ ନା ସ୍ୱେଦଗ୍ରନ୍ଥି ଓ ସ୍ନେହ ଗ୍ରନ୍ଥିର ବର୍ଦ୍ଧିତ। ଏହି ଅବସ୍ଥାରେ ଉଭୟ ସ୍ୱେଦଗ୍ରନ୍ଥି ଏବଂ ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହୋଇଥାଏ। ଫଳରେ ଅନେକ ମୁହଁରେ କ'ଣ ବାହାରିଥାଏ? ଅନେକଙ୍କ ମୁହଁରେ ବ୍ରଣ ବି ବାହାରିଥାଏ, ବ୍ରଣ ମଧ୍ୟ। ତାହେଲେ ଏଇ ସ୍ୱେଦଗ୍ରନ୍ଥି, ତୈଳ ଗ୍ରନ୍ଥି ଆଉ ଲାଳ ଗ୍ରନ୍ଥିରୁ ନିଜ ନିଜର ଲାଳ ଦେଇ କ୍ଷରିତ ହୋଇ ପଦାର୍ଥ ମୋଚିତ ହୋଇଥାଏ। କିନ୍ତୁ ଏ ସ୍ୱେଦଗ୍ରନ୍ଥି ତୁଳନାରେ ନିଜ ଲାଳରେ ହେଇଥାଏ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଟା, ସେ କ୍ଷରିତ ହରମୋନ ସିଧାସଳଖ ଯାଇକି କେଉଁଠି ମିଶେ? ରକ୍ତରେ ମିଶେ। ତେଣୁ ଏହାକୁ କ'ଣ ବୋଲି କୁହାଯାଏ? ଅନାଳ ଗ୍ରନ୍ଥି ବୋଲି କୁହାଯାଏ। ଆଉ କ'ଣ ହୁଏ ଏଇ ସମୟରେ? ଏଇ ସମୟରେ ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ଘଟିଥାଏ। ଏଇ ସମୟରେ ଆମର କ'ଣ ହୁଏ? ମାନେ ଚିନ୍ତନ ମନନ ଶୈଳୀ ପରିବର୍ତ୍ତନ ହୋଇଥାଏ। ଆମେ ଗୋଟେ କଥାକୁ ଭାବିଥାଉ ବହୁତ, ବୌଦ୍ଧିକ ବିକାଶ ଘଟେ, ଭାବିବା ଚିନ୍ତା କରିବାରେ ଅଧିକ ସମୟ ବିତେଇଥାଏ। କିଛି ଜିନିଷ ଶିଖିବା ଆଉ ଜାଣିବାର ଆଗ୍ରହ ବଢ଼ିଥାଏ। ବେଳେବେଳେ ଶରୀର ଓ ମନର ପରିବର୍ତ୍ତନ ଯୋଗୁଁ ନିଜକୁ ଠିକ୍ ଭାବେ ଖାପ ଖୁଆଇ ନ ପାରିବାରୁ ନିଜକୁ ନିଜ ପରିମାଣରେ ମାନେ ଅସୁରକ୍ଷିତ ମନେ କର ହୁଏ। ତେବେ ଯେମିତିକି ମନେକର ତୁମେ ନବମ କ୍ଲାସ୍ ପଢ଼ିଛ, ହାଇଟ୍ କମ୍ ଅଛି, ତାହେଲେ ନିଜକୁ ମାନେ ଅଡ଼ୁଆ ଲାଗେ ଏମିତି। ତେବେ ଏହି ସବୁ ପରିବର୍ତ୍ତନ ସ୍ୱାଭାବିକ ବୃଦ୍ଧିର ଏକ ଅଂଶବିଶେଷ, ତେଣୁ କିଛି ଚିନ୍ତା କରିବାର ନାହିଁ। ତାପରେ ଆସୁଛି ଆମର ହରମୋନର ଭୂମିକା। ହରମୋନ ଯୋଗୁଁ କ'ଣ ହୁଏ? ହରମୋନର ପ୍ରଭାବରେ କିଶୋର କିଶୋରୀମାନଙ୍କ ଠାରେ ଉପରୋକ୍ତ ପରିବର୍ତ୍ତନ ମାନ ହୋଇଥାଏ। ଏହା ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାହେଲେ ଆଜିକର କାଳାଂଶ ଏତିକି। ନେକ୍ସଟ କାଳାଂଶରେ ଆମେ ପଢ଼ିବା ପୁଷ୍ଟିର ଆବଶ୍ୟକତା କ'ଣ କ'ଣ। ଧନ୍ୟବାଦ।